ନନ୍ଦିଘୋଷ ଟିଭିର ମହାପ୍ରଭାବ। ଖବର ବାଜିବା ପରେ ଚେତିଲା ପ୍ରଶାସନ। ଜଟଣୀ ମୁଖ୍ୟ ରାସ୍ତାରୁ ପୌରପରିଷଦକୁ ସଂଯୋଗ କରୁଥିବା ରାସ୍ତାକୁ 33 କେଭି କେବୁଲ ନେବା ପାଇଁ ରାତି ଅଧିଆ ରାସ୍ତା ଖୋଳାଯାଉଥିଲା। ଯେଉଁ ରାସ୍ତାଟି ଖୋଳା ଯାଇଥିଲା, ସେହି ରାସ୍ତା କିଛି ଦିନ ତଳେ 1 କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଇଥିଲା। ରାସ୍ତା ଖୋଳାକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଏନେଇ କିଛି ଦିନ ତଳେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି। ରାସ୍ତା ଖୋଳିଥିବା ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହିତ ରାସ୍ତାକୁ ପୂର୍ବ ଅବସ୍ଥାକୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ରାସ୍ତାଟିକୁ ପିଚୁ କରାଯିବ ବୋଲି ଅଧିକାରୀ କହିଛନ୍ତି।
ରାସ୍ତାଟି କାମ କରାଯାଇଥିଲା, ତାକୁ ଯେଉଁ TPCL ଖୋଳିଥିଲା, ତା ଉପରେ ଆମେ ଆପଣମାନଙ୍କୁ ଅବଗତ କରାଇଥିଲୁ। ଅବଗତ କରିବାର ଯଦି ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯାଇଥାନ୍ତା, ଆମେ ବହୁତ ଖୁସି ହେଇଥାନ୍ତୁ। ଦୀର୍ଘ ଦେଢ଼ ମାସ ପରେ ସେ ରାସ୍ତାକୁ, ମାନେ ସେଇ ଖାଲ ଖମାକୁ ଆସନ୍ତାକାଲି ରାତିରେ ଲୁକାୟିତ ଭାବେ ମାନେ ତାକୁ ପୋତି ଦିଆଯାଇଛି।
ଖୋଳା ପାଇଁ ଖୋଳା ଯାଇଥିଲା କ'ଣ ପାଇଁ ଆମେ ତ ଜାଣିନି ଆକ୍ଚୁଆଲି, କେଉଁ କଣ୍ଟ୍ରାକ୍ଟର କରିଥିଲା, କ'ଣ ପାଇଁ, ମୁଁ ସେ ବିଷୟରେ କିଛି ମତ ନାହିଁ। କିନ୍ତୁ ଯେହେତୁ ଏଇଟା ଜଟଣୀ ଇମ୍ପୋର୍ଟାଣ୍ଟ ରୋଡ଼, ତ ଯେହେତୁ ମ୍ୟୁନିସିପାଲିଟି ରହୁଛି, TPC office ରହୁଛି, ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ ରୋଡ଼। ଏଇ ରୋଡ଼ରେ ଆମକୁ ତୁରନ୍ତ କୁହାହେଇଛି ଯେ ଏ ରୋଡ଼କୁ ଯେମିତି ଥିଲା ସେମିତି କରିକି ଦେବା ପାଇଁ। ଖୋଳା ଯାଇଥିଲା କ'ଣ ପାଇଁ, ଯେହେତୁ ଆମର 33 କେଭି ଲାଇନ୍ରେ ଯିବ, ଯେହେତୁ ଇମ୍ପୋର୍ଟାଣ୍ଟ ରୋଡ଼, IIT କଲେଜକୁ ରୋଡ଼ଟା ସଂଯୋଗ ହେଉଛି 33 ଲାଇନ୍ଟା, ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ ରୋଡ଼। ତ ଆମକୁ କୁହାହେଇଥିଲା କି ତୁରନ୍ତ ଯାହା ହେଇଛି ହେଇଛି, ତୁରନ୍ତ ରାସ୍ତା ଯେମିତି ଥିଲା ସେମିତି କରିବା ପାଇଁ।